ଖାଉଛନ୍ତି କି? ବଞ୍ଚାଇବ କ୍ୟାନ୍ସରରୁ। ପ୍ରତିଦିନ 5ଟି ବଟମ ଛତୁ ଖାଇଲେ ହାର୍ଟ ରୋଗ ହେବାର ବିପଦ କମ୍। ନିଜ ସ୍ୱାସ୍ଥ୍ୟକୁ ନେଇ ସମସ୍ତେ ଚିନ୍ତିତ। ଭାରତରେ ମିଳୁଥିବା ଖାଦ୍ୟ ସାମଗ୍ରୀ ନିଶ୍ଚିତ ଭାବରେ ଆମ ଶରୀରକୁ କୌଣସି ପ୍ରକାରେ ଲାଭ ଦିଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଛତୁ ବିଷୟରେ କହିବାକୁ ଯାଉଛୁ। ଯଦି ଆପଣ ପ୍ରତିଦିନ ଆପଣଙ୍କ ଖାଦ୍ୟରେ 5ଟି ବଟମ ଛତୁ ଅନ୍ତର୍ଭୁକ୍ତ କରନ୍ତି, ତେବେ ଆପଣଙ୍କର ହୃଦରୋଗ ଏବଂ କର୍କଟ ରୋଗର ଆଶଙ୍କାକୁ ବହୁ ପରିମାଣରେ ହ୍ରାସ ହୋଇପାରେ। ଏହା ଆମେ ନୁହେଁ, ବରଂ ଆମେରିକାର Penn State Center for Plant ଏବଂ Mushroom Product for Health Research କହୁଛି। ନିକଟରେ ଛତୁ ଉପରେ ହୋଇଥିବା ରିସର୍ଚ୍ଚରେ ଅନୁସନ୍ଧାନକାରୀମାନେ ଜାଣିବାକୁ ପାଇଲେ ଯେ ଦୈନିକ ମାତ୍ର 5ଟି ଛୋଟ ଛତୁ ଖାଇବା ଦ୍ୱାରା ହୃଦରୋଗ, କର୍କଟ ଏବଂ ଡିମେନ୍ସିଆର ମୁକାବିଲା ହୋଇପାରିବ। ବାସ୍ତବରେ ଆଣ୍ଟିଅକ୍ସିଡାଣ୍ଟ ଏର୍ଗୋଲିଓନ୍ ଏବଂ ଗ୍ଲୁଟାଥିଓନ୍ ଛତୁରେ ପ୍ରଚୁର ପରିମାଣ ମିଳିଥାଏ। ଏହା ଶରୀରରେ ଥିବା ଫ୍ରି ରେଡିକାଲରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଖାଇବା ଦୃଷ୍ଟିକୋଣରୁ ବଟମ ମସରୁମ୍ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଏଗୁଡ଼ିକ ସହଜରେ ସବୁ ସ୍ଥାନରେ ଉପଲବ୍ଧ। ଏହା ବ୍ୟତୀତ ଛତୁ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ଏବଂ ଭିଟାମିନରେ ଭରପୁର। ଏଗୁଡ଼ିକରେ କ୍ୟାଲୋରି ମଧ୍ୟ ବହୁତ କମ୍ ପରିମାଣରେ ମିଳିଥାଏ। ମଧୁମେହ ରୋଗୀଙ୍କୁ ଏହାକୁ ନିଜ ଖାଦ୍ୟରେ ଅନ୍ତର୍ଭୁକ୍ତ କରିବାକୁ ପରାମର୍ଶ ଦିଆଯାଇଛି। ଯେଉଁମାନେ ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହା ମଧ୍ୟ ଉପଯୋଗୀ ହୋଇପାରେ। ଛତୁ ରାନ୍ଧିବା ପରେ ମଧ୍ୟ ସେଥିରେ ପ୍ରୋଟିନ୍ ପରିମାଣ ଅକ୍ଷୁଣ୍ଣ ରହିଥାଏ। ବଟମ ଛତୁଗୁଡ଼ିକ vitamin B complex, vitamin D ଏବଂ ପୋଟାସିୟମ ପରି ପୁଷ୍ଟିକର ଏକ ଉତ୍ତମ ଉତ୍ସ। ସାଧାରଣତଃ ଆପଣ ନିଶ୍ଚିତ ଭାବରେ ଫଳ ଏବଂ ସବୁଜ ପତ୍ରଯୁକ୍ତ ପନିପରିବା ବିଷୟରେ ଶୁଣିଥିବେ, ଯାହା କର୍କଟ ରୋଗକୁ ରୋକିଥାଏ। ଏହା ହୃଦୟକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ମୋଟ ଉପରେ କହିବାକୁ ଗଲେ ସେମାନେ ଅନେକ ରୋଗ ଦୂର କରିବାରେ ସକ୍ଷମ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଦୁଇଟି ଆଣ୍ଟିଅକ୍ସିଡାଣ୍ଟ ଏର୍ଗୋଥିଓନାଇନ୍ ଏବଂ ଗ୍ଲୁଟାଥିଓନ୍ ଛତୁରେ ବହୁ ପରିମାଣରେ ମିଳିଥାଏ, ଯାହା ବାର୍ଦ୍ଧକ୍ୟ ପ୍ରକ୍ରିୟା ଏବଂ ଅନ୍ୟାନ୍ୟ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।